ଚାଞ୍ଚେଡ଼ରୁ ଆସିକି ଯେଉଁ ସେ ଫୋନ୍ ନମ୍ବର ଦେଇଥିଲା, ସେ ନମ୍ବରରୁ ଆମେ କଣ୍ଟାକ୍ଟ କରିକି ସେ ସାର୍ଙ୍କ, DC ସାର୍ଙ୍କ ସହିତ କଥା ହେଇକି କନଫର୍ମ ହେଲୁ। ହେଲା ପରେ ମୁଁ ଥାନାକୁ ଫୋନ୍ ଲଗେଇଲି। ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚାରିଲି, ସାର୍ ଏମିତି ଖବର ଆସିଛି କି? ନାଇଁ, କିଛି ଆସିନି କାଲି କହିଲେ। ତାପରେ ମୁଁ ସେ DC ସାର୍କୁ କହିଲି, ସାର୍ ଥାନାକୁ କାହିଁ କେତେ ଯାଏ ଜଣାଇ ନାହାନ୍ତି କହିକି ମୁଁ କହିଲି ସାର୍କୁ। ସାର୍ କହିଲେ, ନାଇଁ, ଅଫିସିଆଲ କାମ ଅଫିସିଆଲ କରୁଛି, ଆମ କାମ ଆମେ କରୁଛୁ, ମୁଁ ଏଠି ସବୁମାନଙ୍କ ପାଖରେ ଅଛି ମୁଁ କହିଲେ DC sir.
ସେ ଆପଣଙ୍କୁ କନଫର୍ମ କରାଇଲେ କି?
ହଁ, କନଫର୍ମ କହିଲେ। ତାପରେ ମୁଁ କହିଲି, ନା ଆଡ୍ରେସ୍ ସବୁ ଦେଲି ମୁଁ, ଏମିତି ଏମିତି ସାର୍, ସାର୍ ନାଁ ଟିକେ ଦେଖନ୍ତୁ, CKP ପ୍ରଧାନ କାଲି ଅଛି କାହିଁ କହିଲେ। ତାପରେ ମୁଁ କହିଲି, ସାର୍ CKP ପ୍ରଧାନ କେତେ ଜଣ ଥିବେ, ଆପଣଙ୍କ ବାପାଙ୍କର ନାଁ ଟିକେ କଣ୍ଟାକ୍ଟ କରନ୍ତୁ କହିକି ମୁଁ ତାଙ୍କୁ ପଚାରିଲି। ତାଙ୍କୁ ପଚାରିବାରୁ ସେ ତାଙ୍କେ କହିଲେ ଯେ ହଉ ମୁଁ ଦେଖିବି, ମୁଁ ବ୍ୟସ୍ତରେ ଅଛି, ଗାଡ଼ିରେ ଅଛି କହିଲେ DC sir. ସେମିତି କହିବାରୁ ଆଉ 9ଟାରେ ଫୋନ୍ କଲି। 9ଟାରେ ଫୋନ୍ କରିବାରୁ ଆଉ ଜଣେ ସେ ଯେଉଁ ଭାଇ ଯେଉଁ ଆସିଥିଲା କହିବା ପାଇଁ, ସେ ଭାଇ କହିଲେ ମୋତେ, ନାଇଁ ରେ ଝିଅ, ସେଇଟା ମୁଁ ତୁମ ଘରେ କାହାକୁ କହିଲି ନାହିଁ, ଏତିକି ଆଗେ କହିଛି ଯେ ତୁ କନଫର୍ମ ସେ ସାର୍ ସହିତ କନଫର୍ମ ହେ, ସେ ଯେଉଁଠି ଅଛି ସେ ସାର୍ ଆଗେ ସବୁ କିଛି ଜାଣିବ, ଆମେ କିଛି ଏତେ ଜାଣିନୁ, ମୋତେ କାଲି ଫୋନ୍ କରିକି କହିଛନ୍ତି, ସେତିକି କହିଲେ। ଦେଶ ପାଇଁ ସେ ଜୀବନ ଦେଇଛି, ସବୁ କଥା ଯାକ ସବୁବେଳେ କହିଦେଉଥିଲା, ଏମିତି କର ନାହିଁ କହିକି। ସେ ହିଁ ଆମର ବାପା ହେଇକି ଥିଲା, ଭାଇ ହେଇକି ସବୁ ବିଷୟକୁ ସମାଧାନ କରିବା ପାଇଁ ତାର ସକ୍ଷମ ବି ସବୁ। ସେ ମଝିରେ ଫୋନ୍ କରିକି କହିଲା, ନାନୀ ଏମିତି ହେଇଛି କହିକି। ସେ କହିଲା, ନାଇଁ ଧୈର୍ଯ୍ୟ ହରା ହେ ନା କହିକି। ମୁଁ କାଲି ସେତିକି ତାକୁ ସଜେସନ୍ ଦେଉଥିଲି, ଧୈର୍ଯ୍ୟ ହରା ହେବୁ ନାହିଁ, ଈଶ୍ୱର ତୋ ପାଇଁ ଅଛନ୍ତି।
କେବେ ଶେଷ ଥର ପାଇଁ କେବେ କଥା ହେଇଥିଲେ, କଣ କହିଲେ?
ଶେଷ ଥର ପାଇଁ ମୁଁ କଥା ହେଇଥିଲି ସେଇଆ 1 ତାରିଖରେ, 1 ତାରିଖ ମୁଁ ଲାଷ୍ଟ କଲ୍ କଥା ହେଇଥିଲି 9ଟାରେ।
କଣ କଥା ହେଇଥିଲେ?
ସେଦିନ କହିଲା ସେ ଆମ ସାହିରେ ମରଣ ହେଇଥିଲା, ମାଡ଼ା ହେଉଛି ନା ନାହିଁ କହି କହିଲା, ନାହିଁ ହେଉଛି କହିକି ମୁଁ କହିଲି। ତାପରେ ଏବେ ଯୁଦ୍ଧ ଚାଲିବ କହୁଛନ୍ତି କହି କହିଲା। ତାପରେ ମୋତେ ଜଷ୍ଟ କାଲି କହିଲା, ସମସ୍ତଙ୍କୁ ଭଲରେ ଦେଖିବୁ, ଏତିକି ଆଗେ କହିଛି, ଆଉ କିଛି କହିଲା ଯେ ସମସ୍ତେ ସାନ ଭଉଣୀମାନଙ୍କୁ କ୍ଷମା ମାଗିବୁ, ମୁଁ ଯାହା ରାଗିକି କହିଥିଲେ ବି ମୋର କ୍ଷମା ମାଗିବାକୁ କହିବୁ ସମସ୍ତଙ୍କୁ, ସେତିକି କହିଲା। ଆଉ କାନ୍ଦି କାନ୍ଦି କାଲି କହିଲା। ସେ କ'ଣ ଭାବୁଥିଲା ନା କ'ଣ, କେବେ ସେ କାନ୍ଦେନି, ମୋ କଥାରେ କାଲି ହସରେ ଉଡ଼େଇ ଦିଏ, କିନ୍ତୁ ସେ ମୁହୂର୍ତ୍ତରେ ସେ କାନ୍ଦିକି କାଲି କହିଲା, ଆଉ ମୁଁ ଭଲରେ ଅଛି, 3 ଥର ଫ୍ଲାଇଟ୍ ଉଡ଼େଇଲିଣି କହିଲା। ଫ୍ଲାଇଟ୍ କାହିଁକି ଉଡ଼ାଉଛୁ, ତୁ ଯେଉଁ ଇଏରେ ଯାଇଛୁ ସେଇଠି ଥା, ସେ ଫ୍ଲାଇଟ୍ ତୁ ଇଏ କରେ ନା ସେଇଟା କହିକି ମୁଁ ମନା କଲି। ନାଇଁ ମୋତେ ତ ଆମେ 14 ଜଣ ସିଲେକ୍ସନ୍ ହେଇଛୁ, 14 ଜଣ ସିଲେକ୍ସନ୍ ହେଇଛୁ, 14 ଜଣ ସବୁ ଚଲାଉଛୁ ବାଇକ୍ ସେ ଫ୍ଲାଇଟ୍ଟା କହିକି କହିଲା। ସେମିତି ଆଗେ କହିକି ସେ ତାର ଫୋନ୍ କଟିଲା। ଆଉ ସେ ଦିନଠୁ ସେ କଥା ହେଇନାହିଁ ଆଜି ପର୍ଯ୍ୟନ୍ତ।